କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାହାଳିଆ ଗଡ଼ିଆ ପୋଷ୍ଟ ଅଫିସ ଉପରେ ନିର୍ଭର କରିଥାନ୍ତି ଆଖପାଖ ଅଞ୍ଚଳର 13ଟି ଗାଁର ଲୋକେ। ଶହ ଶହ ଲୋକେ ଏଠାରେ ଜମା ବହି ଖୋଲି ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। କିନ୍ତୁ ସମ୍ପୃକ୍ତ ପୋଷ୍ଟମାଷ୍ଟର ଜଣକ ଲୋକମାନଙ୍କଠାରୁ ଟଙ୍କା ନେଇଥିଲେ ମଧ୍ୟ ସେମାନଙ୍କ ଜମା ଖାତାରେ ଟଙ୍କା ଜମା କରିନଥିଲେ। ଏପରିକି ଲୋକମାନଙ୍କଠାରୁ ଜମା ବହିଗୁଡ଼ିକ ଅପଡେଟ୍ କରିବାକୁ କହି ପାସବୁକ୍ ନେଇଯାଇଥିଲେ ମଧ୍ୟ ଆଉ ଫେରାଇ ନଥିବା ଅଭିଯୋଗ ହୋଇଛି।
ସୁକନ୍ୟା ଏବଂ 300 ଟଙ୍କା RD deposit ଦେଇଥିଲି। ପୋଷ୍ଟ ମାଷ୍ଟର ମୋତେ କହିଲେ, ପଇସା ଫର୍ମ ଫିଲ୍ଅପ୍ କରିଦିଅ, ଯେଉଁଠି ସିଗ୍ନେଚର କରିବା କଥା ମୋତେ କହିଲେ କର ଏବଂ ସନ୍ଧ୍ୟାବେଳକୁ ତୁମର ଖାତା ଆସିଯିବ। ଏହାପରେ ମୁଁ ଶୁଣିବାକୁ 3 ତାରିଖ ଠାରୁ ସେ ଫେରାର ହେଇଯାଇଛି।
ଯେଉଁ ଖଟିଖିଆ ଲୋକମାନେ ସେମାନଙ୍କର ପେଟ ପାଟଣାକୁ କାଟିକି ପଇସା ରଖିଛନ୍ତି, ସେମାନେ କ'ଣ କେମିତି ପାଇବେ? ଯାହା ପାଖରେ RD ବହି ନାହିଁ କି ଆପଣଙ୍କର SB ବହି ନାହିଁ, ଫିକ୍ସ ଡିପୋଜିଟ୍ର ସପୋର୍ଟିଂ ଡକୁମେଣ୍ଟସ୍ କିଛି ନାହିଁ, କିଛି ପଇସା ନେଇକି ସାଙ୍ଗେ ସାଙ୍ଗେ ଫିକ୍ସ କରିଛି ଦେଇକି ତାଙ୍କୁ ଡକୁମେଣ୍ଟସ୍ ଦେଇନାହିଁ, ଏସବୁ ଏମାନେ ପାଇବେ କେମିତି?
ପୋଷ୍ଟମାଷ୍ଟର କଳ୍ପତରୁ ବେହେରା ଏହି ପୋଷ୍ଟ ଅଫିସଟିକୁ ନିଜ ଘରେ ଚଳାଉଥିଲେ। ଗତ ଶନିବାର ଦିନ ଧନୁର୍ଜୟପୁର ସବ୍ ପୋଷ୍ଟ ଅଫିସକୁ ବିଭିନ୍ନ ଜମାକାରୀଙ୍କ 4,70,000 ଟଙ୍କାର ଭାଉଚର ଡିପୋଜିଟ୍ ପାଇଁ ପଠାଇ ଦେଇ ଆଉ ଟଙ୍କା ଡିପୋଜିଟ୍ କରିନାହାନ୍ତି। ସେହି ଦିନଠାରୁ କଳ୍ପତରୁ ଫେରାର ହୋଇଯାଇଥିବା ବେଳେ ଡାକ କାରବାର ମଧ୍ୟ ବନ୍ଦ ହୋଇଯାଇଛି। ଆଉ ପୁଲିସ ଉପସ୍ଥିତିରେ ପୋଷ୍ଟ ଅଫିସକୁ ସିଲ୍ କରାଯାଇଛି।
4,70,000ର ଭାଉଚର ପଠାଇଥିଲେ ଶନିବାର ଦିନ ସେମାନେ ହେଡ଼୍ ଅଫିସକି। ହେଡ଼୍ ଅଫିସରେ ତାର ଯାଇକି କାଗଜପତ୍ର ପହଞ୍ଚିଲା, କିନ୍ତୁ ପଇସା ପହଞ୍ଚିଲା ନାହିଁ। ସେଠାକାର ଅଫିସର କିଛି ପଦକ୍ଷେପ ନେଲେ ନାହିଁ। ନ ନେବାରୁ ରବିବାର ଦିନ ସକାଳୁ ସେ ପାସବୁକ୍ ପୋଡ଼ି ଦିଆହେଇଛି।
ମୋର ଖାତାରେ 80,000 ଟଙ୍କା ରଖିଥିଲି 5 ବର୍ଷ ହେଲାଣି, କିନ୍ତୁ ସେ ଖାତାର କିଛି ପ୍ରମାଣ ନାହିଁ। ଖାତା ସେ ମୋ ଠାରୁ ନେଇଥିଲେ। ଏଇ ଶୁକ୍ରବାର ଦିନ ମୁଁ 7,000 ଟଙ୍କା ଡିପୋଜିଟ୍ କରିଥିଲି, ତାପରେ ଆଉ ଖାତା ସେଠୁ ଦେଇନାହାନ୍ତି।
ଲୋକଙ୍କ ଯାହା ବହି ଅଛି, ବହି ଆମେ ଏବେ ସେ ତ ଆବସ୍କଣ୍ଡେଡ଼ ହେଇଛି ସେ BPM, ଆଉ ତା ଘରକୁ ଆମେ ସିଲ୍ କରିଛୁ ପୋଲିସ ଦ୍ୱାରା। ଏବଂ ଯେହେତୁ 2 ଦିନ ଛୁଟି ଅଛି, କାଲି ଆମେ ଆମର ଯିଏ ମାଜିଷ୍ଟ୍ରେଟଙ୍କୁ ଲିଖିତ ଭାବରେ ଜଣାଇବୁ ଏବଂ କାଲି ଆମେ ତାକୁ ଖୋଲିବା ପାଇଁ ବ୍ୟବସ୍ଥା କରିବୁ।
ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଡାକ ବିଭାଗ ପଦକ୍ଷେପ ନେଲେ ଡାକଘର ପୁଣି ଥରେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବ। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।